ଜୟ ଜଗନ୍ନାଥ।
ହିମାଂଶୁ କଁର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କମର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ସକାଳର ଅନୁଭୂତି, ମୋତେ ଆଜି ଜ୍ୱର ଆଣୁଥିଲା ମୁଁ ହୋଟେଲରେ। ମୁଁ ଭାବିଲି ପ୍ରଭୁଙ୍କୁ ଦର୍ଶନ କରିପାରିବିନି। ପ୍ରଭୁଙ୍କର କୃପା, ମୁଁ ଗାଧେଇ ପାଧେଇ ଆଲି, କୁଆଡ଼େ ଜ୍ୱର ଗଲା ମୁଁ ଜାଣିପାଇଲିନି ଆଜ୍ଞା। ଜ୍ୱର ଏକଦମ ଭଲ ହେଇଯାଇଛି ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 2023ରେ ଆଜ୍ଞା ଆସିବି ଆସିବି ବୋଲି ଆସିପାରୁନଥିଲି। ଚାକିରି ଖଣ୍ଡେ ଭଗବାନଙ୍କୁ ମାଗିଥିଲି, ଭଗବାନ ଚାକିରି ଖଣ୍ଡେ ଦେଲେ, ଆସିଲି। ବାନା ଚଢ଼େଇକି ଯିବି ଠାକୁରଙ୍କ ଠେ ଆଜି।
ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ଡ୍ୟୁଟିରେ ଯାଉଥାଏ, ଭଗବାନ ତିନି ମୂର୍ତ୍ତି ଆଜ୍ଞା ବିରାଜମାନ ଆଗରେ ମୁଁ ପାଇଲି, ଧରିକି ଆସିକି ପୂଜା ଅର୍ଚ୍ଚନା କରୁଛି ଆଜ୍ଞା। ମୋ ଜୀବନ ଧନ୍ୟ ହେଇଯାଇଛି ପ୍ରଭୁଙ୍କୁ ପାଇକି ଆଜ୍ଞା। ଆମ ଡ୍ୟୁଟିରେ ସାର୍ଙ୍କୁ କହିଲି ଛୁଟି କରି ଦେଲେ ବି ଯାଅ, ଜଗାକୁ ଦର୍ଶନ କରିକି ଆସୁ। ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ ମହାପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ଅନୁଭୂତି ଲକ୍ଷ୍ୟ ଥିଲା ବାପା ମାଆକୁ ଚାକିରି ପରେ ବୁଲେଇ ଆଣିବି ବୋଲି, ଆଜି ପୂରଣ କଲି ଆଜ୍ଞା। ଜଗନ୍ନାଥଙ୍କୁ ଦର୍ଶନ କଲି, ତିନି ଠାକୁରଙ୍କୁ ବାପା ମାଆକୁ ଧରିକି ଆଜ୍ଞା ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କୁହନ୍ତି ଜଗନ୍ନାଥରେ ସମର୍ପଣ ପାଆନ୍ତୁ। ଜଗନ୍ନାଥ ହେଲେ ଆମର ଇଷ୍ଟ ଦେବତା, ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସଂସାରର ମଙ୍ଗଳ ହଉ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଏନି ଟାଇମ୍ 24 ଘଣ୍ଟା ଆମର ଟିଭି ଲାଗିଥାଏ ଟେଲିକାଷ୍ଟ ଜୟ ଜଗନ୍ନାଥ। ବାପା ମା ଏନି ଟାଇମ୍ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ମୁଁ ଯେତେବେଳେ ଡ୍ୟୁଟିରୁ ଆସିବି ଘରେ ଜଗନ୍ନାଥ ଚ୍ୟାନେଲ୍ଟି ଦେଖିଲେ ଆତ୍ମା ଶାନ୍ତି ମିଳେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।